ଆଜ୍ଞା, ଆଉ ଗୋଟେ କଥା, ସରକାର ଧାନ ଉଠାଇବାରେ ଆମେ ଦେଖୁଛୁ ବିଭିନ୍ନ ସମୟରେ ଧାନ ରାସ୍ତାରେ ପଡ଼ୁଛି, କିନ୍ତୁ ଗୋଟେ ପକ୍ଷରେ କାଲି ସରକାର ଗୋଟେ ରିପୋର୍ଟ ଦେଲେ, 25 ଲକ୍ଷ satellite survey, plot satellite survey ହେଇଛି, ମାତ୍ର 5 ଲକ୍ଷ ଭାଲିଡ୍ ବାହାରିଛି ବୋଲି କହୁଛନ୍ତି, 19 ଲକ୍ଷ invalid।
ଏଇଟା କ'ଣ ସ୍ୟାଟେଲାଇଟ୍ ସର୍ଭେକୁ ଯାଉଛନ୍ତି? ଆରେ, ତୁମର RI office ଅଛି, ତୁମର ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛି, ଭିଲେଜ ଏଗ୍ରିକଲଚର ଅଫିସର ଅଛି, AEO, block level agriculture extension officer ଅଛି, ଗାଁ ଲେବୁଲ୍ ଏକ୍ସଟେନସନ୍ ଅଫିସର ଅଛନ୍ତି। ସେମାନଙ୍କର ରିପୋର୍ଟ ନାହିଁ କି? ସରକାର ତାମାନେ ନାହିଁ? ଏଗ୍ରିକଲଚର ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ ଏଗୁଡ଼ା କ'ଣ ଫଙ୍କସନ୍ କରୁନି? ତୁମ ସ୍ୟାଟେଲାଇଟ୍ରେ କହିଦେଲା, ତୁମେ ମାନିଯିବ? ସ୍ୟାଟେଲାଇଟ୍ କେଉଁଠି ଚାଷ ହେଇଛି ନ ହେଇଛି କେମିତି କହିଦେଲା?
ଅଫିସର କ'ଣ କରିବେ?
ମୁଁ ବୁଝିପାରୁନି, ଅଫିସିଆଲ କାହିଁକି ଦରମା ନେଉଛନ୍ତି? ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ବରଂ ଆସୁଛି କି ନାହିଁ ମଝି ମଝିରେ? ଏଇଟା ହେଉଛି ଗୋଦାମ ଏମାନଙ୍କର ଖାଲି ନୁହଁ। ଭାରତବର୍ଷରେ ଚାଉଳକୁ ରଖିଛନ୍ତି, ବଣ୍ଟନ ହେଇପାରୁନାହିଁ। ଗୋଦାମରେ ରଖିବା ପାଇଁ ଜାଗା ନେଇ ଧାନ। ମିଲରମାନଙ୍କର ଗୋଦାମ ଭର୍ତ୍ତି ଏବଂ ସରକାରୀ ଗୋଦାମ, FCI ଗୋଦାମ, ୱେୟାର ହାଉସ୍ ଗୋଦାମ ସବୁ ଭର୍ତ୍ତି। ଏମାନେ କିଣି ବି ପାରୁନାହାନ୍ତି। 3100 ଟଙ୍କା ଦେବା ଲାଗି ବି ଏମାନେ ପଛଘୁଞ୍ଚା ଦେଉଛନ୍ତି। ଯେଉଁ 3100 ଟଙ୍କା ଘୋଷଣା କରିଥିଲେ, ସେଟା ବି ଦେବା ଲାଗି ଏବେ ସେ ନିନ୍ଦା କରିବେ। ଚାଷ ହେଇନାହିଁ, ଚାଷୀ ହତାଶ ହେଇଯିବେ।
ଆଜ୍ଞା, ଯେଉଁ ଚାଷୀଙ୍କୁ ଯେଉଁଭଳି ଅଣଦେଖା କରାଯାଉଛି, ଏହାକୁ ନେଇ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ? ବିଭିନ୍ନ ସ୍ଥାନରେ ସାଧାରଣ ଲୋକ ଓହ୍ଲେଇଲେଣି କିନ୍ତୁ।
ଆମେ ଓହ୍ଲେଇ ସାରିଛୁ ଏବଂ ଏ ଭିତରେ ମୋର କାର୍ଯ୍ୟକ୍ରମ ବରଗଡ଼ରେ ଅଛି, ବିଭିନ୍ନ ଜିଲ୍ଲାରେ ଚାଷୀ ଜନିତ କାର୍ଯ୍ୟକ୍ରମ ଅଛି।
ଚାଷୀ ଆନ୍ଦୋଳନ କରାଯିବ?
ଚାଷୀ ଆନ୍ଦୋଳନ ଆରମ୍ଭ ହେଇଗଲାଣି, ଆମେ କହିସାରିଲୁଣି ଏବଂ ଏବେ ଚାଲିବ ଜୋର।
ସାର୍, PUC certificate ବା ଗ୍ରୀନ୍ ଷ୍ଟିକରକୁ ନେଇକି ସବୁଦିନ ଗୋଟେ ନୂଆ ନୂଆ ନିୟମ ଆସୁଛି। ଲୋକ ହଇରାଣ, ମନ୍ତ୍ରୀ କନଫ୍ୟୁଜ୍, କମିଶନର ମଧ୍ୟ ଜାଣିପାରୁନାହାନ୍ତି କ'ଣ ଚାଲିଛି ଆଜ୍ଞା।
ସରକାର ନିଜେ କନଫ୍ୟୁଜ୍। ଏ ସରକାର ଅଛି କି ନାହିଁ ଜଣାପଡ଼ୁନାହିଁ। ମୁଁ ଆଗରୁ ବି କହିଛି, ଏ ସରକାର ରହିବ କି ନାହିଁ ସେଟା ବି ଜଣାପଡ଼ୁନାହିଁ। ମୁଖ୍ୟମନ୍ତ୍ରୀ କିଏ ହେବ କି ଯେ ଅଛନ୍ତି ସେ ରହିବେ କି ନାହିଁ ଜଣାପଡ଼ୁନାହିଁ। ୟାଙ୍କର ଅଫିସରମାନଙ୍କୁ ନେଇକରି ରିଭ୍ୟୁ ମିଟିଂ ଫିଟିଂ ଯେଉଁ ହେବା କଥା ଠିକ୍ ଭାବରେ ହେଉଛି କି ନାହିଁ କିଏ ଜାଣେ। ସରକାର should be one voice, one voice. କେଉଁଟା ଜିନିଷ କହିଲେ ଲୋକଙ୍କ ମନକୁ ଲାଗିବ, ସେ କଥା କାହିଁ କହୁନାହାନ୍ତି? ଲୋକଙ୍କୁ ହଇରାଣ କରୁଛନ୍ତି, ନିଜେ କାହିଁକି ଏପଟ ସେପଟ ହେଉଛନ୍ତି? ନିଜ କଥାରେ କାହିଁକି ଏପଟ ସେପଟ ହେଉଛନ୍ତି? ସିଧାସଳଖ ଲୋକଙ୍କ ସାଙ୍ଗରେ ବ୍ୟବହାର କରନ୍ତୁ, ଲୋକେ ଆଦର କରିବେ।